ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନା ହୋମ୍ କୁକିଂକୁ। ଆଜି ମୋର କୁକିଂ ଭିଡ଼ିଓ ନାହିଁ, ଆଜି ଆମେ ରାଉରକେଲାର ଗୋଟେ ବହୁତ ଭଲ ଜାଗାକୁ ବୁଲିଯିବା। ଚାଲନ୍ତୁ ମୋ ସହିତ, ଆମେ ସେ ଜାଗା ବୁଲିଯିବା। ସେଇଟା ସରପ୍ରାଇଜ୍ ଅଛି। ମୁଁ ସେ ଜାଗାରେ ପହଞ୍ଚିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ରହିଲି। ଏଠି ଏଣ୍ଟ୍ରିରେ ଫାଷ୍ଟ ଗଣେଶ ମହାପ୍ରଭୁ ଅଛନ୍ତି, ଯିଏକି ଅଗ୍ରପୂଜକ ଆଉ ବିଘ୍ନ ବିନାଶକ। ସବୁ ଦେବାଦେବୀ ମନ୍ଦିରରେ ଆଗେ ଗଣେଶ ଠାକୁର ହୋଇଥାନ୍ତି। ଏଠି ମୂଷିକ ରାଜ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏ ଜାଗାଟା ବହୁତ ଡିସିପ୍ଲିନ୍ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଠି ବହୁତ ଟାଇମ୍ ବସିଲି। ଦେଖନ୍ତୁ କେତେ ପରିଷ୍କାର, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଚାରିପଟ ଯେଉଁ ଖୋଲା ଅଛି, ବହୁତ ବଢ଼ିଆ ହାୱା ଆସୁଥିଲା। ଏଠି ଦୁଇଟା ପଣ୍ଡିତ ବସିଛନ୍ତି, ଯେଉଁଟାକି ପୂଜା କରନ୍ତି ପୂଜକ। ଆଉ ଏଠି ବହୁତ ସାରା ମନ୍ଦିର ଅଛି ଏଇ ହନୁମାନ ବାଟିକାରେ, ଏମିତିକି ବିଷ୍ଣୁ ମନ୍ଦିର, ପରଶୁରାମ ମନ୍ଦିର ଅଛି, ସମଲେଶ୍ୱରୀ ମନ୍ଦିର, ସାଇବାବାଙ୍କ ମନ୍ଦିର ଅଛି, ଶିବ ଠାକୁର ମନ୍ଦିର ଅଛି, ମା କାଳୀଙ୍କ ମନ୍ଦିର, ଆଉ ତ ବହୁତ ସାରା ମନ୍ଦିର ଅଛି। ସେଗୁଡ଼ା ସବୁ ଗଛରେ ଲୁଚି ଯାଇଛି, କାରଣ ଯେହେତୁ ଏଠି ବହୁତ ବଡ଼ ବଡ଼ ଗଛ ଗୁଡ଼ା ଅଛି, ତ ସେଟା ତ କାଟି ହେବନି, ଆଉ କାରଣ ରାଉରକେଲା ବି ଗ୍ରୀନ୍ ସିଟି। ଆଉ ଏଠି ସବୁ ଯେଉଁଆଡ଼େ ଦେଖିବ ହିଁ ଗଛ ହିଁ ଗଛ, ତ ବହୁତ ବଢ଼ିଆ ଲାଗେ। ତ ସେ ଗଛ ସବୁ ବର୍ଷା ଦିନ ଯେଉଁ ବଢ଼ିଯାଇଛି ବହୁତ, ତ ମନ୍ଦିର ଗୁଡ଼ା ଟିକେ ତା ଭିତରେ ଲୁଚି ଯାଇଛି। ଆଉ ଏଠି ଆସିଲେ ବୁଲି ତା ପାଖକୁ ଧୀରେ ଧୀରେ ଗଲେ ସବୁ ମନ୍ଦିର ଦେଖାଯିବ। ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ମୁଁ ଏଠି ପୂଜା ନନାଙ୍କୁ ପଚାରିକି ପରମିସନ୍ ନେଇ ଭିଡ଼ିଓ କଲି। ତ ଦେଖନ୍ତୁ ମାଆଙ୍କୁ, ମୁଁ ମାଆଙ୍କୁ ପ୍ରଣାମ କଲି। ମା, ଆମକୁ ଏ ମହାମାରୀରୁ ରକ୍ଷା କର। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଜଗତ ଜନନୀ ମା। ଫ୍ରେଣ୍ଡ, ଏଠି ହନୁମାନଜୀ ଆସିଗଲେ, ଆମର ସଙ୍କଟ ମୋଚନ ହନୁମାନ, ମହାବଜରଙ୍ଗବାଲି, ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ହନୁମାନଜୀ। ଯେଉଁମାନେ ବି ହନୁମାନ ଠାକୁରଙ୍କର ଭକ୍ତ, ସେମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ଆଜି ସେମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ହନୁମାନଜୀଙ୍କୁ ଦର୍ଶନ କରାଇଲି। ସେମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସେମାନଙ୍କୁ କେମିତି ଲାଗିଲା ଆଜି ମୋର ଏ ଭିଡ଼ିଓଟା। ଚାଲନ୍ତୁ ଆମେ ପାଖରୁ ହନୁମାନଜୀକୁ ଦେଖିବା। ଏଠି ଅଲରେଡ଼ି ହନୁମାନଙ୍କର ବହୁତ ବହୁତ ବଡ଼ ଷ୍ଟାଚୁ। ତ ଏଠି ବହୁତ, ଯେହେତୁ ବହୁତ ମାନେ ବଡ଼ ବଡ଼ ଗଛ ଗୁଡ଼ା ଅଛି, ତ ମହୁମାଛି ଏଠି ବହୁତ ବର୍ଷା କରିଛନ୍ତି ହନୁମାନଙ୍କର ଅଲ୍ ବଡି ସାରା।
ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଫିର୍ ବି କ୍ୟାମେରାରେ ଏତେ ଆସିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ହନୁମାନଜୀଙ୍କ ହାତ ଯୋଡ଼ି ଗଦା ଧରିଛନ୍ତି, ସେଠି ଲାଗିଛି, ତାଙ୍କ ଦି ବାହୁ ତଳେ ଲାଗିଛି, ତାଙ୍କ ଓଠ ତଳେ, ତାଙ୍କେ ଯେଉଁ ଆଶୀର୍ବାଦ ଦେଉଛନ୍ତି ସେ ହାତ ତଳେ ବହୁତ ବଡ଼ ବଡ଼ ମହୁମାଛି ବସା କରିଛନ୍ତି। ଆପଣମାନେ ନିଶ୍ଚିନ୍ତ ଆସିଲେ ଏଠିକି ନିଶ୍ଚିନ୍ତ ଦେଖିପାରିବେ। ଆଉ ମୁଁ ଶୁଣିଛି ଏଇଟାକୁ ସିଡ଼ି ମାଧ୍ୟମରେ ସେମାନେ ମହୁମାଛିକୁ ମାନେ ଆଣନ୍ତି, ମହୁ ଇଏ କରିକି। ଦେଖନ୍ତୁ ହନୁମାନଜୀ। ଏଇଟା ହେଲା ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ଏଠି ଆକ୍ଚୁଆଲି ଭିଡ଼ିଓ କରିବା ମନା, କିନ୍ତୁ ଫଟୋ ଉଠିବା ମନା ଖାଲି ଲେଖା ହେଇଛି, ଭିଡ଼ିଓ ତ ନାହିଁ, ଫିର୍ ବି ଚଳିବ। କିନ୍ତୁ ମୁଁ ଜାଣିନଥିଲି, ଅଜାଣତରେ କରିଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ହନୁମାନ ଅଛନ୍ତି। ଯେହେତୁ ହନୁମାନ ରାମଚନ୍ଦ୍ରଙ୍କ ଦ୍ୱାରପାଳକ, ମାନେ ସେମାନଙ୍କୁ ଠାକୁରଙ୍କୁ ମହାପ୍ରଭୁକୁ ଜଗିଥାନ୍ତି। ତ ସେଠି ମୁଁ ଆଉ କିଛି ବେଶୀ ଭିଡ଼ିଓ କଲିନି। ଏଇଟା ହେଲା ତାଙ୍କର ଏଣ୍ଟ୍ରି ବାଟ, ଆକ୍ଚୁଆଲି ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କର ମନ୍ଦିରର ଦ୍ୱାର ଏଇଟା। ତ ଆମେ ଏବେ ସେପଟ ସାଇଡ଼୍ରେ ଆସିଲେ, ଫ୍ରଣ୍ଟରୁ ଆସିଲେ ଆପଣ ଏଇପଟେ ଆସିବେ। ତ ଏଇପଟେ ଆକ୍ଚୁଆଲି ୟା ଭିତରେ କେଉଁ ମନ୍ଦିର ଅଛନ୍ତି, ବଟ୍ ଜଣାପଡ଼ୁନି, ସେଇଟା ପୁରା ଲକ୍ ହେଇଛି। ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି। ସମସ୍ତେ ପଞ୍ଚମୁଖୀ ହନୁମାନ ବହୁତ ମାନେ ପୂଜା କରିବାଟା ବି ଭଲ, ମୁଁ ବି ବହୁତ ଜାଗାରେ ଶୁଣିଛି। ଏଠି ହନୁମାନଜୀ ତାଙ୍କର ଛାତିରୁ ମା ସୀତା ଶ୍ରୀରାମଚନ୍ଦ୍ରକୁ ଦେଖେଇଛନ୍ତି, ଏଠି ଲବକୁଶକୁ ଧରିଛନ୍ତି। ଦେଖନ୍ତୁ ହନୁମାନଜୀ। ତ ଏଇଟା ତାର ଫ୍ରଣ୍ଟ ମେ ବି ଲାଗୁଛି ମୋତେ, ଆ ଭିତରେ ହନୁମାନଙ୍କର ଯେଉଁଟାକି ମୂର୍ତ୍ତି ପୂଜା ପାଆନ୍ତି ସେଇଟା ବୋଧେ। ତ ଏମିତି ସବୁ ଆ ଭିତରେ ବହୁତ ସାରା ମନ୍ଦିର ଅଛି, ଆପଣମାନେ ଆସିଲେ ନିଶ୍ଚିନ୍ତ ଜାଣିପାରିବେ। ତ ସେ ଶ୍ରୀରାମଚନ୍ଦ୍ର ମା ସୀତାଙ୍କ ମନ୍ଦିର ବି ଦେଖାଯିବ, ବଟ୍ ପାଖକୁ ଗଲେ ଟିକେ ଦେଖାଯିବ, କାରଣ ଯେହେତୁ ସେଟା କାଚ ଘର ଭିତରେ ସେଟା ଲକ୍ ହେଇଛି। ଆପଣମାନେ ଆସିଲେ ଏଠିକି ବୁଲିକି ନିଶ୍ଚିନ୍ତ ଦେଖିପାରିବେ। ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ ହନୁମାନଜୀ କେମିତି ଲାଗିଲେ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କଲେ ମୋ ଭିଡ଼ିଓରେ ମୁଁ ଯାହା ଯାହା ଭଲ ଭଲ ରାଉରକେଲାର ଟୁରିଷ୍ଟ ପ୍ଲେସ୍ ବୁଲିବି ଆପଣମାନଙ୍କୁ ଦେଖିପାରିବେ, କୁକିଂ ଭିଡ଼ିଓ ବି ଦେଖିପାରିବେ। ସବୁକିଛି ଭିଡ଼ିଓ ମୋ ଚ୍ୟାନେଲରେ ଆଭେଲେବୁଲ୍ ରହିବ, ଆପଣମାନେ ଦେଖିପାରିବେ।